ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ରାତି 11ଟା ହେବାକୁ ଗଲାଣି। ମାମା ଆଜି ସେକେଣ୍ଡ ଟୀକା ନେଇଛି। ଏଇଠି ଶୋଇକି ଖେଳୁଛି। ସନ୍ଧ୍ୟାରେ ତାକୁ ଜ୍ୱର ଆସିଯାଇଥିଲା। ମାମା ଏଇଠି ଶୋଇକି ଖେଳୁଛି। ସନ୍ଧ୍ୟାରେ ତାକୁ ଜ୍ୱର ଆସିଯାଇଥିଲା ଆଉ ଜ୍ୱର କମିଗଲା। ସେକେଣ୍ଡ ଟୀକା ନେଇଛି। ଏଇଠି ଟୀକାଟା ନେଇଛି, ଜଣାପଡ଼ୁଛି ତାର ଚିହ୍ନ ଅଛି। ଏଇଠି ଟିକେ ଫୁଲି ଯାଇଛି ବି। ହଁ, ଏଇଠି। ମାମା ତାର କଣ୍ଢେଇ ସହ ଖେଳୁଛି। ହଁ, ଶୋଇବା କେତେବେଳେ? 11ଟା ହେଲାଣି। 11ଟା ହେଲାଣି, ଶୋଇବୁନି କି? ଶୋଇବୁ? ମାମା ତା କଣ୍ଢେଇ ସହ ଖେଳୁଛି, କଥା କହୁଛି। ହଁ, କହିଦେ ମାମା, ଗୁଡ଼୍ ନାଇଟ୍। ଆସନ୍ତାକାଲି ପୁଣି ସକାଳେ ଦେଖା ହେବା। ଏବେ ଆମେ ଶୋଇବୁ, ଏବେ ଆମେ ଶୋଇବୁ, ଶୋଇବୁ ଆମେ। ହଁ, କହିଦେ, କାଲି ସକାଳେ ପୁଣି ଦେଖା ହେବା। ହୁଁ। ହେଇକି ଓ। ମାମାକୁ ନିଦ ଆସିଲାଣି, ମାମା ଶୋଇବ। ମାମା ଶୋଇବ, ଶୋଇବ ମାମା, ଶୋଇବ ନା ମାମା, ଶୋଇବ।
ଭିଡ଼ିଓ କରୁଛି।
ଭିଡ଼ିଓ ତ ଫଟୋ ଉଠାନି, ଭିଡ଼ିଓ। ଯଦି ହାପି ବାର୍ଥଡେ କୁହ, କାଟ ଜଲ୍ଦି କେକ୍। ହଁ, ଆରେ ସେ ଯେମିତି ହାପି ବାର୍ଥଡେ କଲା। ଆରେ ହାପି ବାର୍ଥଡେ କହୁନୁ। ହାପି ବାର୍ଥଡେ ଟୁ ଲିଭା ଲିଭା ଲିଭା।
Happy birthday to you.
ସବୁ କେକ୍ ଖାଇବା।
Happy birthday to you, Radhika. Happy birthday to you.
କେତେ ଲିଭେଇବ ତାକୁ କାଢିବ।
ନିଅ, ଏ କେକ୍ରେ ଯେତିକି ନଥିବ ମୁଁ
କେକ୍ ମୁଁ ପକେଇଥିଲି ପାଖରୁ ମାଇଲେ କେକ୍ରେ ପଡ଼ିବ।
ଇଏ କଣ ଛାଁ ପଳେଇବ ନା? ଖାଇବୁ ଡାଲି ଇଲୋ ସପନା ମୋର ଡରି କୋଉଠି ବସିଥିଲ?
କାଟୁନୁ।
ନନାକୁ ଭିଡ଼ିଓ କଲ୍ କଲାନି।
ତୁ ଭିଡ଼ିଓ ପୋଛି ଦଉନୁ, ସେଠି ଗୋଟେ ଅଛି କ୍ୟାଣ୍ଡେଲ।
ଏ ଛାଁ ପଳେଇବ, ତୁ ସେମିତି କାଇଁ କରୁଛୁ?
ହଁ ବା, ଯାଉଛି।
ମାମା, ଦେଖିନି କାକା କଣ କଲେ।
ଦଉନୁ ସେଠାରେ।
ଛାଁ ଯିବ ବା।
କଲ।
ପୋଛିବ କାଇଁ, ଛାଁ ଯିବ। ତୁ ସତରେ ପଳେଇବ ସେ।
ହଁ ପରା, ପଳେଇଲାଣି ଆଉ କଣ ଅଛି?
ସେ କଣ ପଡୁଛି? କଣ କଳା ଯଦି ହେଇଯିବ ତୁଟେଇ।
କାଟ କାଟ କାଟ।
କଳା ହେଇଯିବ।
ଦେଖୁ, ଆଉ ଥରେ happy birthday, happy birthday.
Happy birthday to you.
ଦେଖୁ, ଆଉ ଥରେ happy birthday, happy birthday.
Happy birthday to you.
କହୁନା ବାପା, କହୁନା।
Radhe Radhe.
ସିଏ କହିଲାଣି ବୁଲିବାଲିକି।
ଏଡ଼େ ଖଣ୍ଡ କଣ?
ଟିକେ ନିଅ।
ବାପାଙ୍କୁ ବଡ଼ ଖଣ୍ଡ ଦିଅ।
ବାପାଙ୍କୁ ଦେଇନି ବା। ସପନା ଏଇଠି ଅଛି।
କ୍ୟାଣ୍ଡେଲ ଧରିଲେ ଖାଇବ।
ଏଇ।
ଏ ନିଅ, ଏଇଟା ତମର।
ପିନ୍ଧିକି ବସ।
ପିନ୍ଧିବେ, ମୁଁ ଖାଇଲି। ଓ ନନା କହୁଛି।
ହଁ, ନନା, ନନା ନିଅ।
ଏଇଟା ନେଇକି ଗୋଟେ ଭିଡ଼ିଓ କରିଦେବ।
ଏଡ଼େ ଖଣ୍ଡ କଣ?
ଏଇଟା ପିନ୍ଧିଦିଅ।
ବାପା।
ଇଏ ଗଲା।
କଣ ବା, ହାତ ଫାତ ପଡୁଛି, ସେ କାଲିକି ରହିବନି।
ମୁଁ ବାହାର କରିଦେବି।
ଭଲସେ।
ନେ ନଉନୁ।
ଛୁରୀରେ ଉଠେଇ ଦଉନା।
ନେ।
ଆଉ ଛୁରୀରେ ହିଁ ଉଠେଇକି କାଢୁଛି।
ଏ କି ଛେଦରା ମେଦରା ଟେ?
ନା ନା, ଏଇଟା ବଡ କେକ୍ ନେଇ ଆସ।
ଗୋଟା କାଇଁ ଆଣୁଥିଲୁ?
ମୁଁ ଖାଇବିନି, ବୋଉ ଦିଅ।
ନଉନୁ, ତୁ ଖାଉନୁ।
ସେ ଝିଅକୁ ଧରୁଛନ୍ତି, ଖାଇପାରିବେନି।
ଦେ। ତା ଉପରେ ପଡ଼ିବନି ତ?
ନାଇଁ ନାଇଁ।
ମୁଣ୍ଡରେ ଦେଇକି ବସ।
ମୁଣ୍ଡରେ ଦେଇକି।
ଆଉ ଟିକେ ଗାଲରେ ନିଜେ ନିଜେ ମାରିଦେଇ ମୁଣ୍ଡରେ ଦେଇକି ବସ।
ସେଇଟା ସୁମିକି ଦିଅ, ସୁମି।
ନା, ମୁଁ ଖାଇଛି, ମୁଁ ଖାଇସାରିଲିଣି।
କଣ ଖାଇଛୁ?
ନା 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 ନା।
କୋଉଠି ଖାଇଲ?
ନା, ମୁଁ ହାତ ପୋଛି ପୋଛିକି ଆଇଲି ଆଉ।
ଖାଇଲୁ ଖାଇଲୁ।
ତମେ ବସିଲ।
ପାଗଳା ହଉଛି, କୋଉଠି ଖାଇବ ସେ?
ମୁଣ୍ଡରେ ଦେଇକି ଏଇଟା ବସିବ।
ହଁ, ମୁଣ୍ଡରେ ଦେଇ ବସ।
ତଳୁ କେତେ ଧରୁନା।
ନେ।
ନା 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 ନା।
ଖାଇଦଉନୁ ଖଣ୍ଡ।
ଆଉ ମୁଁ ଖାଇବିନି।
ସବୁବେଳେ ଗୋଟେ ନା ନା।
ତମେ
ନିଅ।
ନା, ନିଅ, ଖାଇବି ବା। ନା ନା, ହାତ
ଉପରଟା ଖାଲି କ୍ରିମ୍ ନ
ମୁଁ ଜମା ଖାଇନି।
କ୍ରିମଟା ଖାଉନୁ।
ଦେଖୁନ, ସେ କଣ ତମେ ନିଅ।
ମୁଁ ଖାଇବିନି।
କଣ କହିଲ?
ବସ। କଣ?
ଏ ଲୁଣ ପାଣି ପିଇଥିଲୁ, କେକ୍ ଖାଇବୁ।
ହଁ, ଅରୁଆ ଭାତ ଖାଇଥିଲି। ମୁଣ୍ଡରେ ଦେଇ ବସ, ମୁଣ୍ଡରେ ଦେଇ ବସ।
ମୁଣ୍ଡରେ ଦେଇ।
ସବୁକିଛି ଆୟୋଜନ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ଟୁଟନି ସୁମିଙ୍କ ପାଇଁ ଆଉ ବାପା, ବୋଉ, ପତିଦେବ ସେମାନଙ୍କ ପାଇଁ ବି। ଆଉ ମାମା ତ କେକ୍ କାଟିବ ବୋଲି ଶୋଇନାହିଁ, ଆଜି ରାତି 12ଟା ହେଲାଣି। ଆଉ ଆମ ପରିବାରକୁ କାହାର ବି ନଜର ନ ଲାଗୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆମ ଭିତରେ ଥିବା ସ୍ନେହ, ପ୍ରେମ, ଭଲ ପାଇବା ଏମିତି ଅତୁଟ ଭାବରେ ହିଁ ରହିଥାଉ। ଆଉ ପତିଦେବ ଭିଡ଼ିଓ କଲ୍ କରିଛନ୍ତି, ମୁଁ କେକ୍ କାଟିଲି। ମାମା ତ ଶୋଇନି, କେକ୍ କାଟିବ ଆଉ ଖାଇବ ବୋଲି। ମାମାକୁ ବୋଉ ଧରିଛନ୍ତି। ଆଉ ମାମାକୁ ଜ୍ୱର ବି ଟିକେ ହେଇଯାଇଛି।
ବରା ପାଚିଆଇ କରି ଥୋଇଛନ୍ତି, ବରା ଚପ। ଭିଡ଼ିଓ କୁଆଡ଼େ କୁଆଡ଼େ ବୁଲିଲାଣି। ନା, ମୁଁ ଆଉ
ମାମା ଯେଉଁ ଟୀକା ନେଇଥିଲା, ସେଇଟା ଟିକେ ଫୁଲି ଯାଇଛି। ସେଥିପାଇଁ ବୋଉ କହିଥିଲେ ଆଇସି ଦେବା ଲାଗି। ତାକୁ ଆଇସି ଘଷୁଛି ସେଥିରେ। ସେ ଶୋଇଛି, ଇଆଡ଼େ ରୋଷେଇ ବି କରୁଛି। ଆଉ ତାକୁ ଜ୍ୱର ଟିକେ ଟିକେ କମିଯାଇଛି, ଆଉ ଅଳ୍ପ ଟିକେ ହାଲକା ବି ଜ୍ୱର ଅଛି।
ହାଇ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇସାରିଲାଣି, ବୋଉ ସନ୍ଧ୍ୟା ଦେଇ ସାରିଲେଣି। ଆଉ ଦିନଯାକ ମୁଁ କିଛି ବି ବ୍ଲଗ୍ ବନେଇ ପାରିନଥିଲି, କାରଣ ଝିଅକୁ ଜ୍ୱର ହେଇଯାଇଛି, ଟୀକା ନେଇଥିଲା। ଆଉ ସେ ବର୍ତ୍ତମାନ ଶୋଇଛି, ଉଠି ନାହିଁ। ଆଉ ମିକି ଖାଉଛନ୍ତି ବାର୍ଥଡେ କେକ୍ ଆଉ ଆଳୁଚପ୍। ଆଉ ସୁମି ମ୍ୟାଡ଼ାମ୍ ବି ଖାଉଛନ୍ତି, ଖାଇସାରିଲେଣି। ଆମ ଦିନଯାକ ଭିଡ଼ିଓ କିଛି ବନେଇବାକୁ ଭଲ ଲାଗିଲାନି, ବନେଇ ନଥିଲି। ଝିଅକୁ ଜ୍ୱର ହେଇଥିଲା, ଝିଅ ଶୋଇଛି। ଆଉ ସୋଫି ବି ଟିକେ ଟିକେ ଖାଇଦେଉଛି ମଝିରେ ମଝିରେ। ଆଉ ହଁ, ଆଉ ବାର୍ଥଡେ ସ୍ପେଶାଲ୍ ପାଇଁ ଆଜି ହେଇଛି ଆମର ସିଝା ବାଦାମ। ବାଦାମ ସିଝେଇକି ରଖିଦେଇଛନ୍ତି। ସିଝା ବାଦାମ ଆଜି ଖିଆଯିବ। ରାତିକୁ ରୋଷେଇ ବନ୍ଦ। ସୋଫି ଏଇଠିକି ଦୌଡ଼ିକି ପଳେଇ ଆସିଲା, କାରଣ ଏଇ ଘରେ ହିଁ ବିସ୍କୁଟ୍ ଅଛି। ସେ ବିସ୍କୁଟ୍ ଖାଇବାକୁ ଆସିଛି, ମୋ ପଛେ ପଛେ ବିସ୍କୁଟ୍ ଖାଇବ ବୋଲି ଆସିଛି। ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଏକ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବା। ରଖୁଛି, ନମସ୍କାର।